ଆମର ଦେଖନ୍ତୁ, ଗତ 24 ଘଣ୍ଟା ଯଦି ଦେଖିବା, ଗତକାଲି ଆମର ଯଦି ଦେଖିବା, ରାଜ୍ୟର ପ୍ରାୟ ପାଖାପାଖି 15 ସହରରେ ଦିନ ତାପମାତ୍ରା ଆମର 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହୋଇଥିଲା।
କଳିଙ୍ଗରେ ଚାଲିଛି, ଦେଖିଲୁ, କଳିଙ୍ଗରେ ଚାଲିଛି।
ଭୁବନେଶ୍ୱର ସର୍ବୋଚ୍ଚ ଦିନ ତାପମାତ୍ରା 36.4 ଡିଗ୍ରୀ ସେଲସିୟସ୍ ଥିଲା। ଆମର ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଯେଉଁ ରହୁଛି, ଗତକାଲି ତୁଳନାରେ ଆଜି ସାମାନ୍ୟ ତାପମାତ୍ରା କମିବ, କାରଣ ବାୟୁ ଚଳାଚଳ ଯେଉଁ ରହୁଛି ସେଥିରେ ସାମାନ୍ୟ ବୃଦ୍ଧି ଘଟିଛି। ଏବଂ ଖାସ୍ କରିକି ବର୍ତ୍ତମାନ ସମୟରେ ସମୁଦ୍ର ଅଞ୍ଚଳରୁ ବାୟୁ ପ୍ରବାହିତ ହେଉଛି, ଯେଉଁଟାକି ଗତକାଲି ପର୍ଯ୍ୟନ୍ତ ଏହି ସମୟରେ ସକାଳ ସମୟରେ ଖାସ୍ କରିକି ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା। ଏବଂ ବର୍ତ୍ତମାନ ଯେଉଁ ତାପମାତ୍ରା ରହୁଛି, ରାତ୍ରି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ଘଟିଛି। ଆଜି ଆମର ପୁରୀରେ 25.9 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ସେହିପରି ପାରାଦ୍ୱୀପରେ 25.2, ଚାନ୍ଦବାଲିରେ 22.7, ଭୁବନେଶ୍ୱରରେ 23 ଡିଗ୍ରୀ ସେଲସିୟସ୍, କଟକରେ 22 ଡିଗ୍ରୀ। ପ୍ରାୟ ଉପକୂଳ ଓଡ଼ିଶାରେ ଯଦି ଦେଖିବା, ଅଧିକାଂଶ ସ୍ଥାନରେ 22 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି, କାରଣ ଜଳୀୟ ବାଷ୍ପର ମାତ୍ରା ଯେଉଁ ରହୁଛି ଧୀରେ ଧୀରେ ବୃଦ୍ଧି ହୋଇଛି। ଯେଉଁ ଶୁଷ୍କତା ଥିଲା ତା ଧୀରେ ଧୀରେ କମୁଛି। ତେଣୁ ଆଜିଠାରୁ ଆମର ଯେଉଁ ଦିନ ତାପମାତ୍ରା ସାମାନ୍ୟ ଖସିବ, ଯେଉଁଟା ପୂର୍ବାନୁମାନ କରାଯାଇଥିଲା କି ଆଜିଠାରୁ ରହିବ ସାମାନ୍ୟ, ତା ଆସନ୍ତାକାଲିଠାରୁ ଆହୁରି ଦୃଷ୍ଟାନ୍ତମୂଳକ ହ୍ରାସ ଘଟିବାର ସମ୍ଭାବନା ରହୁଛି। ଆଉ ତା ସହିତ ଆଜି ଯେଉଁଟା 22 ତାରିଖ ଠାରୁ ଆମର ଯେଉଁ ରହୁଛି ଉତ୍ତର ଆଭ୍ୟନ୍ତରୀଣ ତଥା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି ଏବଂ ତାପରେ ଯେଉଁଟା 23 ଏବଂ 24, ଏଇ ଯେଉଁ 2 ଦିନ ରହୁଛି, ସେଥିରେ ବର୍ଷାର ମାତ୍ରା ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। 24 ତାରିଖରେ ବର୍ଷାର ଯେଉଁ ବିସ୍ତୃତି ରହୁଛି ସେଥିରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ 25, 26, 27 ଏଇ ଯେଉଁ ରହୁଛି ଆମର 28 ପର୍ଯ୍ୟନ୍ତ ବର୍ଷାର ଆମର ପ୍ରଭାବ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। ଅର୍ଥାତ୍ ଆଗାମୀ ଯେଉଁ 6-7 ଦିନ ରହୁଛି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ଲାଗି ରହିବ। ତା ସହିତ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ। ଦିନ ତାପମାତ୍ରା ଯେଉଁ ରହୁଛି, ଆଜି ମଧ୍ୟ ଭୁବନେଶ୍ୱରରେ 35, 34 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବାର ସମ୍ଭାବନା ରହୁଛି। ଗତକାଲି ତୁଳନାରେ ସାମାନ୍ୟ ଖସିବ। ଅନ୍ୟାନ୍ୟ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ସାମାନ୍ୟ ତାପମାତ୍ରା ଖସିବାର ସମ୍ଭାବନା ରହୁଛି, କାରଣ ବାୟୁ ଚଳାଚଳର ମାତ୍ରା ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ସମୟରେ ବାୟୁ ଚଳାଚଳ ଯେଉଁ ରହୁଛି, ସମୁଦ୍ର ମଧ୍ୟରୁ ବାୟୁ ପ୍ରବାହିତ ହେଉଛି, ତେଣୁ ତା ପ୍ରଭାବରେ ତାପମାତ୍ରା ତଳକୁ ଖସିବାର ସମ୍ଭାବନା ରହୁଛି।
ସାର୍, ଗ୍ରୀଷ୍ମ ଆରମ୍ଭ ହେଲେ କିନ୍ତୁ ଏତେ ତାତି ଅନୁଭୂତ ହେଉଛି କାହିଁକି, କ'ଣ ପାଇଁ ସାର୍?
ଦେଖନ୍ତୁ, ସାଧାରଣତଃ ଭାବରେ ଆମର ଯେଉଁ ରହୁଛି ଫେବୃଆରୀ ତୃତୀୟ ସପ୍ତାହ ଠାରୁ ସ୍ୱାଭାବିକ ତାପମାତ୍ରାରେ ବୃଦ୍ଧି ଘଟିଥାଏ ଏବଂ ଯଦି କୌଣସି କାରଣରୁ ସ୍ଥାନୀୟ ଅଞ୍ଚଳର ପାଣିପାଗ ସହାୟକ ହେଉଛି, ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବରେ ବୃଦ୍ଧି ଘଟିବାର ଲକ୍ଷଣ ପରିଲକ୍ଷିତ ହୋଇଛି ପୂର୍ବରୁ ମଧ୍ୟ। ଆମର ଗତ ଯେଉଁ 2 ଦିନ ଧରି ଯଦି ଦେଖିବା, ତାପମାତ୍ରା ଯେଉଁ ବୃଦ୍ଧି ହେଉଥିଲା ତାର ମୁଖ୍ୟ କାରଣ ଥିଲା ଯେଉଁ ଏହି ସମୟରେ ତ ସ୍ୱାଭାବିକ ତାପମାତ୍ରା ବୃଦ୍ଧି ଏବଂ ବାୟୁମଣ୍ଡଳର ଶୁଷ୍କତା ବୃଦ୍ଧି ହେତୁ ସୂର୍ଯ୍ୟ କିରଣ ଯେଉଁ ରହୁଛି ତାର ପର୍ଯ୍ୟାପ୍ତ ମାତ୍ରାରେ ତଳକୁ ଆସୁଥିଲା ଏବଂ ଆକାଶ ନିର୍ମଳ ହେତୁ, ବାୟୁମଣ୍ଡଳ ନିର୍ମଳ ରହେ ହେତୁ ଏହି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ଘଟିଥିଲା। କିନ୍ତୁ ଆଜିଠାରୁ ଧୀରେ ଧୀରେ ତାପମାତ୍ରା ଖସିବ। ଆସନ୍ତାକାଲି ଠାରୁ ଆହୁରି ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ହ୍ରାସ ଘଟିବାର ସମ୍ଭାବନା ରହୁଛି।
ସାର୍, ଯେହେତୁ ପୂର୍ବରୁ ବି ଗତ ବର୍ଷ ରେକର୍ଡ଼ ରହିଛି ଟିଟିଲାଗଡ଼, ସେ ଏରିଆଟା ଅଧିକ ଉତ୍ତପ୍ତ ହୁଏ, କିନ୍ତୁ ବର୍ତ୍ତମାନ ପୁଣି ସେଠି 2 ଦିନ ହେଲାଣି ଲଗାତାର 35, 36 ଡିଗ୍ରୀ।
ଦେଖନ୍ତୁ, ଯଦି ଆମେ ଦେଖିବା ପଶ୍ଚିମ ଓଡ଼ିଶା କଥା କହିବା, ସାଧାରଣତଃ ମେ ମାସ ଆଡ଼କୁ ଯେଉଁ ତାପମାତ୍ରା ରୁହେ, ଆପଣ ଏପ୍ରିଲ ମେ ଶେଷ ଆଡ଼କୁ ତାପମାତ୍ରା ପଶ୍ଚିମ ଓଡ଼ିଶାରେ ଅଧିକ ରେକର୍ଡ଼ ହୋଇଥାଏ। କିନ୍ତୁ ଯଦି ଦେଖିବା ମାର୍ଚ୍ଚ, ଫେବୃଆରୀ କିମ୍ବା ଆପଣଙ୍କ ଏପ୍ରିଲର ପ୍ରଥମ ଯେଉଁ ଅର୍ଦ୍ଧ ରହୁଛି, ସେ ସମୟରେ ଆମର ମୁଖ୍ୟତଃ ଭାବରେ ଯେଉଁ ଉପକୂଳ ଓଡ଼ିଶା ଅଞ୍ଚଳ ତଥା ମୟୂରଭଞ୍ଜ ଏସବୁ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ହେବାର ପରିଲକ୍ଷିତ ରହିଛି।
ସାର୍, କେତେ ଡିଗ୍ରୀ ପୁଣି ତାପମାତ୍ରା କମିବ ବା ସ୍ୱାଭାବିକ ପୁଣି ଆସିବ?
ବର୍ତ୍ତମାନ ସମୟରେ ତ ଦେଖନ୍ତୁ, ତାପମାତ୍ରା ଆଜି ବି ମଧ୍ୟ କେତେକ ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ରେକର୍ଡ଼ କରାଯିବ, କିନ୍ତୁ ଆସନ୍ତାକାଲି ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ କମ୍ ରହିବ, କାରଣ ବର୍ଷାର ଧୀରେ ଧୀରେ ବର୍ଷାର ହେବାର ସମ୍ଭାବନା ରହୁଛି ତଥା ଉପକୂଳ ଯେଉଁ ଆଭ୍ୟନ୍ତରୀଣ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ବର୍ଷା ରହିବ। 23 ଏବଂ 24, 24ରେ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ ବୋଲି ଆମେ ପୂର୍ବାନୁମାନ କରିଛୁ।
ସାର୍, 25 ପରଠୁ ପୁଣି ପାଗ ବଦଳିବ ନା ଖରାପ ହେଇଯିବ?
ବର୍ତ୍ତମାନ ଯେଉଁଟା ମୁଁ କହୁଥିଲି କି ଆଜିଠାରୁ ବର୍ଷା ଆରମ୍ଭ ହେବ, ଏ ଆଗାମୀ 28 ତାରିଖ ପର୍ଯ୍ୟନ୍ତ ବର୍ଷା ଯେଉଁ ରହୁଛି, ଆମର ଯେଉଁ ଆକଳନ ପରିସରଭୁକ୍ତ ଯେଉଁ ସମୟ ରହୁଛି 7 ଦିନ ପର୍ଯ୍ୟନ୍ତ, ସେଥିରେ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ବୋଲି ପୂର୍ବାନୁମାନ ଜାରି।
ତାପରେ ପୁଣି ତାପମାତ୍ରା ବୃଦ୍ଧି ହେବ?
ଦେଖନ୍ତୁ, 8 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ଆମର ପୂର୍ବାନୁମାନ ଜାରି କରାଯାଏ। ଯାହା ପରବର୍ତ୍ତୀ ସ୍ଥିତିରେ ରହିବ ସୂଚନା, ତାହା ମଧ୍ୟ ଆପଣଙ୍କ ମାଧ୍ୟମରେ ସୂଚନା ଜାରି କରାଯିବ।
ସାର୍, ଗତ ବର୍ଷ ଅପେକ୍ଷା ଏଥର ତାପମାତ୍ରା ବୃଦ୍ଧି ହେବ?
ବର୍ତ୍ତମାନ ସମୟରେ ସେପରି କୌଣସି ଆକଳନ ଜାରି କରାଯାଇନି, କାରଣ ଯେଉଁ ରହୁଛି ଗ୍ରୀଷ୍ମ ଋତୁ ଆମର ଯେଉଁଟା ରହୁଛି ମାର୍ଚ୍ଚ, ଏପ୍ରିଲ, ମେ, ଏହି ସମୟ ପାଇଁ ବର୍ତ୍ତମାନ ସମୟରେ ଆକଳନ ଜାରି କରାଯାଇ ନାହିଁ।
ସାର୍, ଲୋକଙ୍କୁ ସାର୍ କ'ଣ ଅପିଲ କରିବେ?
ଦେଖନ୍ତୁ, ଏଥିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏଇଟା ଅସ୍ୱାଭାବିକ ନୁହେଁ। ପୂର୍ବରୁ ମଧ୍ୟ ଏମିତି ତାପମାତ୍ରା ରେକର୍ଡ଼ କରାଯାଉଛି, କିନ୍ତୁ ଦିନ ସମୟରେ ଯେତେବେଳେ ବାହାରୁଛନ୍ତି ଆପଣ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ବାହାରକୁ ବାହାରିବା ପାଇଁ ଆମେ ସୂଚନା ଜାରି କରୁଛୁ।